ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲ ଥିବେ ଆଉ ବହୁତ ଖୁସିରେ ଥିବେ। ଫ୍ରେଣ୍ଡସ୍, ଆଜି ହେଉଛି ମହାଶିବରାତ୍ରି, ତ ଆପଣମାନଙ୍କୁ ସମସ୍ତଙ୍କୁ ହ୍ୟାପି ଶିବରାତ୍ରି। ଏବେ ହେଉଛି 12ଟା ହେବ ଆସିଲାଣି ଆଉ ଅଫିସର କାମ ଚାଲିଛି। ଆଉ ମହାଶିବରାତ୍ରିରେ ତ ସେମିତି କିଛି ଛୁଟି ହେରିକା ନାହିଁ, ଛୁଟି ଦଉନାହାନ୍ତି। ତ ଯାନ ଅଫିସର କାମ କରୁଛି, ସେଥିପାଇଁ ମୁଁ ଦରବାଜା ଲକ୍ କରି ବସିଛି। ତ ମୁଁ ଆସିଲି ଜଷ୍ଟ ଟିକେ ବ୍ଲଗ୍ ସୁଟ୍ କରିବା ପାଇଁ, ଆପଣମାନଙ୍କୁ ଟିକେ ସେୟାର କରିବା ପାଇଁ। ତ ଫ୍ରେଣ୍ଡସ୍, ମହାଶିବରାତ୍ରି ଏ ବର୍ଷ ତ ଏଇଭଳିଆ ଗଲା। ଗଲା ବର୍ଷ ମହାଶିବରାତ୍ରି ବେଳକୁ ସାୟଦ ଏ ବିମାରୀ ଷ୍ଟାର୍ଟ ହେଇନଥିଲା। ତ ମୁଁ ସେ ବର୍ଷର ମୋର ବ୍ଲଗ ତ ଅଛି, ମାନେ ହଁ, ସେ ବର୍ଷ ମୋ ଯାହାରା ସମସ୍ତେ ଆସିଥିଲେ, ଦିଦି ହେରିକା ଆସିଥିଲେ ସେ ମହାଶିବରାତ୍ରି ବେଳକୁ। ସେତେବେଳକୁ ମୁଁ ସେ ବ୍ଲଗ ଯାହା ଆପଣମାନଙ୍କୁ ସେୟାର କରିନି। ସେ ବ୍ଲଗ ଯାହା ଅଛି, ଆପଣମାନଙ୍କୁ ପରେ ମୁଁ ସେୟାର କରୁଛି ଗତ ବର୍ଷର ମହାଶିବରାତ୍ରିର। ତ ମୁଁ ସକାଳେ ଆଗା ଜାନକୁ କହୁଥିଲି କି ଗଲା ବର୍ଷ ସମସ୍ତେ ବମ୍ବେରୁ ଆସିଥିଲେ, କିନ୍ତୁ ସେ ବ୍ଲଗ ଯାହା ରହୁ ରହୁ ରହିଗଲା, ତ ମୁଁ ପକେଇନି ଆପଣମାନଙ୍କୁ ସେୟାର କଲି, କାହିଁକିନା ସେଥର ମୋର ସାନ ଯା ପ୍ରଥମ ଥର ଆସିଥିଲେ ଘରକୁ। ଏମିତି ମୁଁ କହୁଛି ସିନା, କିନ୍ତୁ କରୋନା ବିମାରୀ ବହୁତ ବଢିଯାଇଛି। ଫିର ସେ ପୁନା ମହାରାଷ୍ଟ୍ର କଥା କହୁଛି, ମହାରାଷ୍ଟ୍ରରେ ବହୁତ ବିମାରୀ ବଢିଯାଇଛି। ବମ୍ବେ, ପୁନା ଜାଦା ବଢିଯାଇଛି କେସେସ୍ ବୋଲି ଚଳେ। ଆଉ ସବୁଠୁ ବଡ଼ କଥା ହଉଛି ଫ୍ରେଣ୍ଡସ୍, ମୁଁ ଏଠି ଆପଣଙ୍କୁ କହିବାକୁ ଚାହୁଁଛି, ସାୟଦ ଆମେ ଦି ଲୋକ ବି ବିମାରୀ ହେଇ ମାନେ ହେଇବାର ବହୁତ ଚାନ୍ସ ଅଛି। କଣ ପାଇଁ ନା ଫ୍ରେଣ୍ଡସ୍, ମୁଁ ଏଠି କହୁଛି, ସୋସାଇଟିରେ ତିନିଟା ଜାଗା, ଏ ୱିଙ୍ଗରେ ବି କରୋନା ବିମାରୀ ଅଛି, ବି ୱିଙ୍ଗରେ କରୋନାର ପେସେଣ୍ଟ ଅଛନ୍ତି, ଆଉ ସି ୱିଙ୍ଗ, ଏଇଟା ଆମେ ଯୋଉଟା ରହୁଛୁ ସେଇଟା ହଉଛି ସି ୱିଙ୍ଗଟା, ସି ୱିଙ୍ଗରେ ରହୁଛି। ଆଉ ମୁଁ ଏଠି ଆପଣମାନଙ୍କୁ କହୁଛି, ମୁଁ କବାଟ ସମାନେ ଆଜିକି 5-6 ଦିନ ହେଲା ଏ କବାଟ ଆଗା ମୁଁ ଖୋଲା ରଖୁନି, କାହିଁକି ନା ଏଇ ସାମ୍ନାରେ ଆଗା ଫ୍ରେଣ୍ଡସ୍, ମୁଁ କବାଟ ଖୋଲିବି ନା, ଏ ସାମ୍ନାରେ ଆଗା ଗୋଟେ ଫ୍ୟାମିଲି ରହୁଛନ୍ତି, ତାଙ୍କର ପୁରା ପରିବାର ଯାକୁ ମାନେ ବିମାରୀ ହେଇଯାଇଛି ଏମିତି। କାହିଁକିନା ଫ୍ରେଣ୍ଡସ୍, ଡର ଲାଗୁଛି। ମୋର ପରିବାର ସେ ସିଚୁଏସନରେ ବହୁତ କଷ୍ଟ ସହିବାକୁ ପଡୁଛି, ତ ସେ ସିଚୁଏସନ ଦେଖି ଭାବିଲେ ଡର ଲାଗୁଛି, ଯୋଉଟାକି ଆପଣମାନଙ୍କୁ ଜଣା। ଜାନକୁ ବି ହେଇଯାଇଥିଲା, ଡାଡିଙ୍କୁ ବି ହେଇଯାଇଥିଲା, ମମିଙ୍କୁ ବି ହେଇଯାଇଥିଲା, ପ୍ରିୟଙ୍କାର ବି ଦେହ ଭଲ ନଥିଲା। ତ ସମସ୍ତଙ୍କର ପରିସ୍ଥିତି ବହୁତ ଖରାପ ଥିଲା, ଯୋଉଟାକି ଆମର ବହୁତ କଷ୍ଟରେ ମୋ ପରିବାର ଫିର ସେ ଟିକେ ଭଲ ଅଛନ୍ତି। ଆଉ ମୋତେ ଡର ଲାଗୁଛି, ସେଥିପାଇଁ ମୁଁ ସେ ଦରବାଜା ଖୋଲା ରଖୁନି। କାଲି ମୋର ମେଡିସିନ, ଫ୍ରେଣ୍ଡସ୍, ମୁଁ ଏଠି କହିବାକୁ ଚାହୁଁଛି, ମୋ ମେଡିସିନ ସରିଯାଇଥିଲା। ତ ଜାନ ସବୁ ମେଡିସିନ ହେରିକା ଆଣିବାକୁ ଯାଇଥିଲେ ତଳକୁ। ଏଠି ମେଡିସିନ ମିଳୁନି, ତ ତାକୁ ଫୋନ କରି କହିଦେଇଥିଲେ, ସେ ମେଡିସିନ ମଗେଇ ଦେଇଥାଉଛି, ତାପରେ ଆଣିବାକୁ ଯାଉଛୁ। ଜାନ ଯାଇଥିଲେ ନା ବେଳବୁଡୁ ଛଡ଼ା ଗାର୍ଡେନରେ ଏତେ ପିଲା ଖେଳୁଛନ୍ତି, କିନ୍ତୁ ଏବେ ଏ ତିନିଟା ଜାଗା ବିଲ୍ଡିଂରେ କରୋନା ପେସେଣ୍ଟ ଏତେ ବଢିଯାଇଛି ନା ସୋସାଇଟିରେ, ତ କିଏ ବି ହେଲେ ଖେଳିବାକୁ ଯାଇନଥିଲେ। ତ ମୁଁ ତଳକୁ ଜାନୁ ଚାଲିବାକୁ ଯିବି ବୋଲି, ଏଇଠି ଟିକେ ଭଲ ଲାଗୁଛି, ଫ୍ରେଶ ରହୁଛି ମାଇଣ୍ଡ। ତ ଜାନ କହିଲେ ଯିବାକୁ ଦରକାର ନାହିଁ, ତମେ ବାଲକିନିରେ ଚାଲ କହିଲେ। ଆଉ ଏଠି ଆପଣମାନେ ଦେଖିପାରୁଥିବେ, ବାହାରେ ତ ଯିବାକୁ ନାହିଁ। ତ ମୁଁ ଏଠି ଫ୍ରେଣ୍ଡସ୍, ଯାହା ଆଣିଥିଲେ, ଗ୍ରେପ୍ସ ଆଣିଦେଇଥିଲେ, ଅନଲାଇନ୍ ଅର୍ଡ଼ର କରିଥିଲେ ଗ୍ରେପ୍ସ, ବାନାନା, ସୁଇଟ୍ ପଟାଟୋ। ପୂଜା କରୁଛନ୍ତି ଏଠି ସୁଇଟ୍ ପଟାଟୋ ଆଉ ଦୀପ ଧୂପ ଆଉ ସବୁ ସେଠି। ସେଦିନ ମୁଁ ଯାଇଥିଲି ଫ୍ରେଣ୍ଡସ୍, ଏଠି ସୋସାଇଟି କ୍ଲୋଜ୍ କରିବା ପୂର୍ବରୁ ମୁଁ ଯାଇକିରି 2-3 ଦିନ ଆଗରୁ ଫୁଲ ହେରା ସବୁ ଧରି ଆସିଥିଲି ଏଠି। ତ ଭଗବାନ ଏଇ ଜିନିଷ ହିଁ ମୁଁ ଏବେ ଲଗେଇଛି ଭଗବାନ। ଏ ଦେଖନ୍ତୁ, ସେ କବାଟ ଖୋଲା ଡର ଲାଗୁଛି, କାହିଁକିନା ତାଙ୍କର ନା ଝିଅର ବାହାଘର ଥିଲା, ତ ତାଙ୍କେ ଗାଁକୁ ଯାଇଥିଲେ ଆଉ ଆସିଲା ପରେ ତାଙ୍କର 4-5 ଲୋକ ଯାକୁ ସମସ୍ତଙ୍କୁ କରୋନା ହେଇଯାଇଛି। ହଁ, ଫିଲହାଲ ଏବେ ତାଙ୍କ ହସ୍ପିଟାଲରେ ଅଛି, ଆଉ କିନ୍ତୁ ଘରେ ଆଉ 2ଟା ପେସେଣ୍ଟ ଅଛନ୍ତି। ଆମ ସାମ୍ନାରେ ଆଗା ଘରଟା ନା, ତ ଡର ଲାଗୁଛି। ଆଉ ସବୁଠୁ ମୁଁ ଏଠି ଆପଣମାନଙ୍କୁ କହୁଛି, ଡାଡି ମମିର ବି ଦେହ ଭଲ ନାହିଁ। ଆମେ ଭାବୁଥିଲୁ ଯାଇକିରି ବମ୍ବେରୁ ଡାଡି ମମିକି ଧରିକିରି ଆସିବୁ ବୋଲିକିରି, କିନ୍ତୁ ଆମେ ଟିକେ ବି କ୍ୱାରେଣ୍ଟାଇନରେ ରହିବାକୁ ପଡୁଛି, କାହିଁକି ଆଉ ତାଙ୍କ ଏବେ 4-5 ଦିନ ତଳେ ଆଗା ତାଙ୍କେ ବାହାଘର ସରେଇକି ଆସିଲା ପରେ ଆଣ୍ଟି ତାଙ୍କ ଘରୁ ଯାଇକି କଥା ହଉଥିଲେ ଆଉ ମୁଁ ଆଣ୍ଟି ସାଙ୍ଗରେ କଥା ହଉଥିଲି। ତ ଏଇଭଳି ଭାବରେ ଥିଲା, ତ ଡର ଲାଗୁଛି କାଶ ଆମେ ଦିନକୁ ନ ହଉ। ଆମେ ବି କବାଟ ବନ୍ଦ କରିକି ଆମେ କୁଆଡ଼େ ଯାଉନୁ। ଆମେ ବି ଜାନ କଲେ କମ ସେ କମ 10-12 ଦିନ ରହିବା ଘରେ, ଘରେ ରହିକି ଦେଖି, କ୍ୱାରେଣ୍ଟାଇନରେ ରହିକି ଦେଖିବା ତାପରେ ଦେହ କଣ ହଉଛି। ଆଣ୍ଟିକି ଏବେ ପର୍ଯ୍ୟନ୍ତ କିଛି ହେଇନି, ତାଙ୍କୁ ଏଜ୍ ହେଲାଣି, ତାଙ୍କୁ ଗୋଟେ ଥର ହେଇଯାଇଥିଲା। ଜାନକୁ ଯେବେ କରୋନା ହେଇଥିଲା, ସେ ସାମ୍ନାର ମାଉସୀ ବି ହେଇଯାଇଥିଲା। ତ ଆମେ ତ ଭଗବାନ ଏବେ ପର୍ଯ୍ୟନ୍ତ କିଛି ମାନେ ସିମ୍ପଟମ୍ସ ନାହିଁ, କିଛି ନାହିଁ। ତ ଆମେ ସେ ଚାହୁଁନୁ କି ବମ୍ବେ ଯିବୁ, ଡାଡି ମମିକି ଧରିକିରି ଆସିବାକୁ ଚାହୁଁଥିଲୁ, କିନ୍ତୁ ଏବେ ଯେ ଗଲେ ଯଦି ଆମେ ଟିକେ କିଛି ହେଇଥିବ ବୋଲେ ଡାଡି ମମିକି ହବ, ଫିର ଦିଦି ହେରା ସମସ୍ତେ ପିଲା ଯାକ, ତ ତାଙ୍କୁ କଣ ହବ ବୋଲି ବହୁତ ଡର ଲାଗୁଛି। ତ ମତେ ଲାଗୁଛି ଆମେ ବମ୍ବେ ଏବେ ଯିବୁନୁ। ଜାନ କହିଲେ ବି 10-15 ଦିନ ରହିବା, ଯଦି ଏମିତି କିଛି ଲାଗୁନି ବେଲେ ତାହେଲେ ଆମେ ବମ୍ବେ ଯିବା। ଯଦି ଆମେ କ୍ୱାରେଣ୍ଟାଇନରେ, ମାନେ କ୍ୱାରେଣ୍ଟାଇନ ଭଳିଆ ଆମେ ଘରେ ଆଗ ଅଛୁ, କୁଆଡେ ବି ଯିବାକୁ ନାହିଁ। ଯୋଉଟା ଦରକାର ପଡିଲା ଜାନ ଅନଲାଇନ ଅର୍ଡର କରୁଛନ୍ତି, ଯୋଉଟା ଆଇଲା ବାହାରୁ ସେଇଟା ମୁଁ ଗରମ ପାଣିରେ ଧୋଇକି ନେଇକି ଅଛି। ଆଉ ଏବେ ପୁରା ଏମିତି ଲାଗୁଛି ମହାରାଷ୍ଟ୍ରରେ ପୁନାରେ ବି ଲକଡାଉନ ହେବାର ବହୁତ ଚାନ୍ସ ଅଛି।
ଲକଡାଉନ ହେବାର ବହୁତ ଚାନ୍ସ ଅଛି, କାହିଁକିନା କେସେସ୍ ବହୁତ ବଢ଼ି ବଢ଼ି ଯାଇଛି। ସୋସାଇଟିର ବାହାର ଯିବ ବୋଲେ ସନ୍ତ ପକେଇ ସିଗ୍ନେଚର କରି ଯିବାକୁ ପଡୁଛି। ତ ଆମେ ଏବେ କୁଆଡ଼େ ଯାଉନୁ, ନହେଲେ ମମି ଡାଡି ଆଣିବାକୁ ଯାଇଥାନ୍ତୁ। ତ ଫ୍ରେଣ୍ଡସ୍, ଏ ପରିସ୍ଥିତି ଅଛି ଆମର ଘରେ। ଆପଣମାନଙ୍କୁ କହିଦେଉଛୁ, ମଝିରେ ଟିକେ ଡର ବି ଅଛି କି ଏମିତି କିଛି ନ ହଉ, କାହିଁକିନା ଆମେ ତାଙ୍କ ସାଙ୍ଗରେ କଥାବାର୍ତ୍ତା ହଉଥିଲୁ ଟିକେ, ତ ନ ହଉ। ତାଙ୍କର ଜଲ୍ଦି ସିମ୍ପଟମ୍ସ ଧରା ପଡ଼ିଗଲା। ତାଙ୍କର ବାହା ହେଇକିରି 5 ଦିନ ପରେ ତାଙ୍କ ସିମ୍ପଟମ୍ସ ଧରା ପଡ଼ିଗଲା। ତ ମେଡ଼ିକାଲରେ ଅଛନ୍ତି 3 ଲୋକ, ଆଉ ଘରେ 2 ଲୋକ ଅଛନ୍ତି। ତ ଆପଣମାନଙ୍କୁ ମୁଁ କହିଦେଲି ମୋ ଲାଇଫ୍ର ଯାହା ବି ଥିଲା। ଆଉ ଆଜି ଶିବରାତ୍ରିରେ କୁଆଡ଼େ ଯିବାକୁ ତ ନାହିଁ ଫ୍ରେଣ୍ଡସ୍, ଘରେ ସବୁ ପୂଜା କରାଯାଇଛି। ଆଉ ହଁ, ଜାନ୍ ବି ଆଜି ଉପବାସ କରିଛନ୍ତି, ଫାଷ୍ଟ କରିଛନ୍ତି, ଆଉ ଅଦିନ ଓଜାର ଆଜି ଫାଷ୍ଟ। ତ ଜାନ୍ ପାଇଁ ଶିବରାତ୍ରିରେ ଏଠି ମୁଁ ସାବିଦାନା କହୁଛେ ନା, ଏଠି ତ ସାବୁଦାନା କହୁଛନ୍ତି, କିନ୍ତୁ ଗାଁରେ ସାଗୁଦାନା କହୁଛନ୍ତି ନା, ତ ଆକୁ ବତୁରେଇ ରଖିଛି। ଆଉ ଏଠି ଫ୍ରେଣ୍ଡସ୍ ପ୍ରେସରରେ ଆଳୁ ସିଟି ମାରିକିରି ରଖିଛି। ତ ଆକୁ ଏବେ ଖିଚଡ଼ି ବନେଇବି, ଜାନ୍ ଖାଇବେ। ତାପରେ ଫ୍ରେଣ୍ଡସ୍, ଏଠି ସୁଇଟ୍ ପଟାଟୋ ଖାଉଛନ୍ତି କ୍ଷୀର ସାଙ୍ଗରେ, କିନ୍ତୁ ମୋତେ ତ ଜୁସ୍ ଏରା ମୁଁ ପିଆ ପିଇ କରିବି, ସନ୍ଧ୍ୟାବେଳକୁ କ'ଣ ଖାଇବି। ଆଉ ଜାନ୍କୁ ତାଙ୍କୁ ଖିଚଡ଼ି ହେରିକା ଦିଥର କିରି ଦେବି। ତାଙ୍କେ ଫାଷ୍ଟ କରିଛନ୍ତି, କିନ୍ତୁ ଫାଷ୍ଟ କଲା ଟାଇମ୍ରେ ତାଙ୍କେ ଖାଲି ଫାଷ୍ଟରେ ରହିପାରିବେନି। ଏବେ ପୂଜା କଲି, ପୂଜା କଲା ପରେ କଦଳୀ ଗୋଟେ ଦେଲି, ଖାଇଛନ୍ତି ଆଉ ମିଟିଂ ଆଟେଣ୍ଡ କରିଛନ୍ତି। କଥା ହେଉଛନ୍ତି। ତ ମୁଁ ଭାବିଲି ଆପଣମାନଙ୍କୁ ସେୟାର କରିଦେଉଛି ମୋ ଲାଇଫ୍ର କ'ଣ ଚାଲିଛି। ମୋତେ ତ ସେ କବାଟ ଖୋଲିବାକୁ ଡର ଲାଗୁଛି ଫ୍ରେଣ୍ଡସ୍। ଆଉ ଚାଲନ୍ତୁ ଯାଇକି ସାବୁଦାନା ଖିଚଡ଼ି ବନେଇବା। ଆଉ ଭଗବାନ ତ ଘରେ ଆଗ, ହେ ଭଗବାନ ସମସ୍ତଙ୍କର ଦେହ ଭଲ କରନ୍ତୁ ବୋଲି କହିଲି। ଆଉ କ'ଣ କରିବା ଫ୍ରେଣ୍ଡସ୍, ଲାଇଫ୍ ଯେ ଯାହା ଯେମିତି ଚାଲିଛି ସେମିତି ହିଁ ତ ଚଳେଇବାକୁ ପଡ଼ୁଛି। ଜଷ୍ଟ ପୂଜା କରି ଧୂପ ଦୀପ ଲଗେଇଦେଲି, ଆଉ କୁଆଡ଼େ ତ ଯିବାକୁ ନାହିଁ, କ'ଣ କରିବା। ଭାବୁଛି ଆର ବର୍ଷକୁ ସବୁ ଠିକ୍ ହେଇଯାଇଛି, କିନ୍ତୁ ଆମେ ସମସ୍ତେ ମାନେ ଭଲରେ ଥିବା, ଭଗବାନଙ୍କୁ ଦର୍ଶନ କରିବାକୁ ଯାଇପାରିବା, ତ ସେ ହିଁ ଆଶା କରୁଛି। ଏବେ ଫିଲହାଲ ତ କୁଆଡ଼େ ଯାଇପାରିବାନି। ତ ଫ୍ରେଣ୍ଡସ୍, ସାବୁଦାନା ବନେଇଦେଇ, ତ ସାବୁଦାନା ବନେଇବା ପାଇଁ ଭୁଇଁଚଣା ମଞ୍ଜି ଟିକେ ଭାଜିଦେବି। ତ ଫ୍ରେଣ୍ଡସ୍, ଭୁଇଁଚଣା ମଞ୍ଜି ମୁଁ ଭାବୁଛି ଗ୍ରାଇଣ୍ଡିଙ୍ଗ କରିକି ପକେଇଦେବି। ମହାରାଷ୍ଟ୍ରରେ ଅଲଗା ସାବୁଦାନାର ଖିଚଡ଼ି ବନଉଛନ୍ତି, ତ ସେ ଅନୁସାରେ ବନଉଛି। ଆଉ ଏଠି ଫ୍ରେଣ୍ଡସ୍, ମହାରାଷ୍ଟ୍ର ଜାଦା ଲୋକ ମାନେ ଉପବାସ ଫାଷ୍ଟ ହେଲା କରିବେ ବୋଇଲେ ସାବୁଦାନାର ଖିଚଡ଼ି ବନାଉଛନ୍ତି। ଆଉ ଜାଦା ସୁଇଟ୍ ପଟାଟୋ ଖାଉଛନ୍ତି। ଆମ ଗାଁ ମୁଣ୍ଡେ କ'ଣ କନ୍ଧମୂଳ କହୁଛନ୍ତି ନା, ହଁ, କନ୍ଧମୂଳ ଜାଦା ଖାଉଛନ୍ତି। ତ ଜାନ୍ କନ୍ଧମୂଳ ବି ଆଣିଛନ୍ତି, ତାଙ୍କୁ ସନ୍ଧ୍ୟା ଟାଇମରେ କ୍ଷୀର ସାଙ୍ଗରେ ବଏଲ୍ କରିକି ଦେଇ। ତାଙ୍କୁ ମୁଁ ମନା କଲି ତମେ କରନା, କିନ୍ତୁ ତାଙ୍କେ କହିଲେ ତମେ କରୁଛ ମୁଁ କରିବି। ମୁଁ କହିଲି ଠିକ ଅଛି, କରିବ ବୋଇଲେ କର। ତାଙ୍କେ ସବୁ ବର୍ଷ ଇଣ୍ଡିଆ କରନ୍ତି, ସବୁ ବର୍ଷ। ଆଗେ କରିବା ନାହିଁ, କିନ୍ତୁ ମୁଁ ଯେବେଠୁ ବାହା ହେଇକି ଆସିଛି ମୁଁ କରିବି ବୋଲି ତାଙ୍କେ କରୁଛନ୍ତି। ଆଗ ଚଣା ମଞ୍ଜି ଟିକେ ନେଇଛି, ଆକୁ ଟିକେ ଭଲ ଭାବରେ ଫ୍ରାଏ କରିଦେଉଛି। ମାନେ 4ଟା ଆଳୁ ସିଝେଇ ରଖିଛି, ଆକୁ ଚୋପା ଛଡ଼େଇକିରି କାଢ଼ି ରଖିଦେଉଛି। ଫ୍ରେଣ୍ଡସ୍, ଆଳୁ ସିଝେଇ ରଖିଥିଲି, ଆଉ ଆଳୁ କାଟି ଦଉଛି ଆଇଲେ ପକା ପାଇଁ। ଆଉ ଫ୍ରେଣ୍ଡସ୍, ଭୁଇଁଚଣା ଭାଜିକି କାଟିଦେଲି, କଞ୍ଚା ଲଙ୍କା ହରା କାଟି ଦଉଛି। ସବୁ କାଟା କାଟି କରି ରଖିଦେଲି। ଆକୁ ଏବେ ଚୋପା ଛଡ଼େଇ ଦଉଛି। ଗ୍ରାଇଣ୍ଡରରେ ନା ଏଠି ମରାଠୀ ଲୋକର ସାବୁଦାନା ବନଉଛନ୍ତି ନା, ବହୁତ ଭଲ ବନଉଛେ। ସେ ସାମ୍ନାର ଆଣ୍ଟିରୁ ବି ମୁଁ ଶିଖିଛି। ଭୁଇଁଚଣା ମଞ୍ଜିକୁ ଗ୍ରାଇଣ୍ଡିଙ୍ଗ କରିଦଉଛି। ଫ୍ରେଣ୍ଡସ୍, ଜାନ୍ କାମ କରୁଛନ୍ତି, ମୁଁ ଜାନ୍ ସାଙ୍ଗରେ ମିଶେଇନି। ଆଉ ଇଏ ଦେଖି ସେ ଜାନ୍ ହାଇ କଲା।
Hi, happy Shivratri.
ଜାନଙ୍କ ତରଫରୁ ହ୍ୟାପି ଶିବରାତ୍ରି ଫ୍ରେଣ୍ଡସ୍। ମୁଁ ଏଠାରେ ସାବୁଦାନା ଖିଚଡ଼ି ବସେଇ ଦଉଛି, ତେଲ ପକେଇ ଦଉଛି ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ମୁଁ ଏଠି ଟିକେ ଜିରା ପକେଇ ଦଉଛି, ଆଉ ଟିକେ କଞ୍ଚା ଲଙ୍କା ପକେଇ ଦଉଛି, ଟିକେ ମେସୁଙ୍ଗା ପତ୍ର ପକେଇ ଦଉଛି। ତ ଫ୍ରେଣ୍ଡସ୍, ଆଳୁ ସିଝେଇ କାଟିକି ରଖିଛି, ତାକୁ ପକେଇ ଦଉଛି।
ତ ଫ୍ରେଣ୍ଡସ୍, ମୁଁ ଏ ଯାକ ଫାଷ୍ଟିଂର ଲୁଣ ପକାଉଛି, ରକ୍ ସଲ୍ଟ, ମାନେ ବ୍ଲାକ୍ ସଲ୍ଟ ଯାକ।
ଚାମଚରେ ନେଇକି ପକା।
ଆଉ ଆଇରେ ଏବେ କିଛି ପକାଉ ନାହିଁ। ଫ୍ରେଣ୍ଡସ୍, ମୁଁ ଏଇଟା ଏବେ 3ରୁ 4 ଘଣ୍ଟା ସାବୁଦାନା ବତୁରେଇ ରଖିଥିଲି, ତାକୁ ପକାଇ ଦେଉଛି। ଫ୍ରେଣ୍ଡସ୍, ଆଇରେ ଏବେ ଟିକେ 1ରୁ 2 ମିନିଟ୍ ସାବୁଦାନାକୁ ସିଝିବାକୁ ଦେବି। ତ ଫ୍ରେଣ୍ଡସ୍, ମୁଁ ଏଠି କଳା ମରିଚ ଟିକେ ପକାଉଛି, ବ୍ଲାକ୍ ପେପର। ଭଲ ଭାବରେ ମିକ୍ସ କରିଦେଉଛି। ଆଉ ଇଏ ଦେଖନ୍ତୁ, ଭୁଇଁଚଣା ମଞ୍ଜି ଗ୍ରାଇଣ୍ଡିଙ୍ଗ କରିଦେଲି, ତାକୁ ପକାଇ ଦେଉଛି। ଫ୍ରେଣ୍ଡସ୍, ଭୁଇଁଚଣା ମଞ୍ଜି ଗ୍ରାଇଣ୍ଡିଙ୍ଗ କଲା ନା ଟିକେ ଖଦଡ଼ା ରଖିବେ, ଜ୍ୟାଦା ଗ୍ରାଇଣ୍ଡିଙ୍ଗ କରିବେନି। ଭଲ ଭାବରେ ମିକ୍ସ କରିଦେଉଛି। ତ ଫ୍ରେଣ୍ଡସ୍, ଲାଷ୍ଟକୁ ମୁଁ ଧନିଆ ପତ୍ର ରଖିଛି। ଧନିଆ ପତ୍ର ଆପଣ ଚାହିଁଲେ ଗ୍ରାଇଣ୍ଡିଙ୍ଗ କରିଦେଲେ ବି ହେବ, ଏମିତି ପକାଇଲେ ବି ହେବ। ତ ଫ୍ରେଣ୍ଡସ୍, ଇଏ ଆମର ହେଇଗଲା ସାବୁଦାନା ଖିଚିଡ଼ି। ଆପଣ ଚାହିଁଲେ ଭୁଇଁଚଣା ମଞ୍ଜି ଭାଜିକିରି ମଧ୍ୟ ପକାଇ ପାରିବେ। ମୁଁ କେବେ କେବେ ଭୁଇଁଚଣା ମଞ୍ଜି ଭାଜିକିରି ଚୋପା ଛଡ଼େଇ ପକାଇ ଦେଉଛି, ଆଉ କେବେ କେବେ ଗ୍ରାଇଣ୍ଡିଙ୍ଗ କରିକି ପକାଉଛି। ଏଠି ତ ସେ ସାମ୍ନାର ଆଣ୍ଟି ଏଇଭଳିଆ ଭାବରେ ବନାନ୍ତି, ତ ମୁଁ ଭାବିଲି ଆଜି ମହାରାଷ୍ଟ୍ର ଷ୍ଟାଇଲରେ ବନାଉଛି। ଫ୍ରେଣ୍ଡସ୍, ଇଏ ଆମର ହେଇଗଲା। ଆକୁ 1ରୁ 2 ମିନିଟ୍ ବସାଇ ତାପରେ ବନ୍ଦ କରିଦେଇ। ଫ୍ରେଣ୍ଡସ୍, ଇଏ ଆମର ସାବୁଦାନା ଖିଚିଡ଼ି ପୁରା ରେଡ଼ି ହେଇଗଲାଣି। ଗ୍ୟାସ୍ ବନ୍ଦ କରିଦେଉଛି। ସାବୁଦାନା ଖିଚିଡ଼ି ହେଇଗଲାଣି। ଆଉ ଜାନକୁ ଖାଇବାକୁ ଦେଇଦେଇ ତାଙ୍କେ ଫାଷ୍ଟ କଲେ, ତାଙ୍କୁ ଭୋକ ବି ଲାଗୁଛି। ତ ଦହି ଟିକେ ଆଉ ଟିକେ ଦେଇଦେଉଛି। ଜାନ ଆସିଲେ କିଛି ଦେଖୁଛ ଆଉ କିଛି।
ନାଇଁ, ଗୋଟେ କଞ୍ଚା ମରିଚ।
ତ ଫ୍ରେଣ୍ଡସ୍, ମନ୍ଦିର ହେରା ଯିଏ ନେଲେ ଲାଗୁନି ଶିବରାତ୍ରି ହେଲା ହେଲେ ନା ବାବୁ। ଆମେ ଦିନ ଜାନ କ୍ୱାରେଣ୍ଟାଇନରେ ରହିଛେ ନା ଆମେ। ଜାନ ମତେ କ'ଣ କହୁଛି ଜାଣିଛ ନା ଫ୍ରେଣ୍ଡସ୍? କହୁଛନ୍ତି ନାଇଁ ନାଇଁ, ଏବେ ବମ୍ବେ ବି ଯିବାକୁ ନାହିଁ, ଯଦି ଆମକୁ କ'ଣ ହେଇଥିବ ବୋଲେ ଫିର୍ ପରିବାରରୁ ସମସ୍ତିକି ହବ। ଆମେ ସେ କବାଟ ଖୋଲୁନୁ, କାହିଁକିନା ସେ କବାଟ ଖୋଲିଲା ତାଙ୍କର ସାମ୍ନାରେ ଘରଟା ନା, ତ କବାଟ ଖୋଲା ହଉନି।
ହଁ,
ମୁଁ କଥା ହଉଥିଲି
ତାଙ୍କେ ଆଇଲା ପରେ କଥା ହେଇଥିଲ ତମେ କିସ?
ବେଲେ ଫ୍ରେଣ୍ଡ ତାଙ୍କର ଶାଦି କରି ଆସିଲେ ନା, ତ ତାଙ୍କେ ସେଇଠି ଠିଆ ହେଇଥିଲେ। ତ ମୁଁ ଆଣ୍ଟି ସାଙ୍ଗରେ କଥା ହଉଛି, ଆଣ୍ଟି ତ ତାଙ୍କ ସାଙ୍ଗରେ ଜାଦା କ୍ଲୋଜ୍ ଅଛି। ତ ଆଉ ତାଙ୍କ ଯେଉଁ ଝିଅଟା ଅଛି, ଝିଅଟା ବାହା ହେଇକି ଆସିଲା, ତାଙ୍କ ଆଇଲେ ସ୍ୱପ୍ନା ଦିଦି, ସ୍ୱପ୍ନା ଦିଦି କହିଲେ, ତ ମୁଁ ଯାଇକି ତାକୁ ତା ସାଙ୍ଗରେ କଥା ହେଲି। କିନ୍ତୁ ତାକୁ ହେଇନି, ଯିଏ ବାହା ହେଲା ତାକୁ ହେଇନି, କିନ୍ତୁ ତା ପରିବାର ସମସ୍ତଙ୍କୁ ହେଇଯାଇଛି, ବାପା ମା ଭାଇ ସମସ୍ତଙ୍କୁ ହେଇଯାଇଛି। ଦହିରେ ବ୍ଲାକ୍ ସଲ୍ଟ ପକାଉଛନ୍ତି। ମୁଁ ଉପବାସରେ ବ୍ଲାକ୍ ସଲ୍ଟ ପକାଉଛନ୍ତି।
ଉପାସରେ ବ୍ଲାକ୍ ସଲ୍ଟ ଆଉ ପକଉଛନ୍ତି ଏଇଠି।
ଫ୍ରେଣ୍ଡସ୍, ମୋ କଥା ନାହିଁ, ଜାନର ଉପବାସ କରିବ ବୋଇଲେ ମୋତେ ତାଙ୍କୁ ଜଲ୍ଦି ଦେବାକୁ ପଡ଼ୁଛି ଖାଇବାକୁ, ନହେଲେ ତାଙ୍କର ହେଡ଼େକ୍ ହେଇଯାଉଛି। ଏଠି ବହୁତ ସାରା ମାନେ ଓମେନ୍ସରୁ ଜ୍ୟାଦା ତ ଜେଣ୍ଟସ୍ ଶିବରାତ୍ର ଉପବାସ କରୁଛନ୍ତି, ଫାଷ୍ଟ କରୁଛନ୍ତି। ଅଫିସରେ କେବେ ବି, ଏବେ ସିନା ଅଫିସ୍ ଚାଲୁନି, ଅଫିସ୍ ଯିବ ନା ସେଦିନ ସବୁ ଅଫିସରେ ଫ୍ରେଣ୍ଡସ୍ କ'ଣ ହେଉଛି, ସ୍ପେଶାଲ ଖାଲି ସାବୁଦାନା ଖିଚିଡ଼ି ହେଇଥାଉଛି, ସେ ସୁଇଟ୍ ପଟାଟୋ ପକେଇକିରି, ମାନେ କ'ଣ ଯେ ସେ ଯାକ କନ୍ଧମୂଳ ପକେଇ ସବୁ ହେଇଥାଉଛି ଅଲଗରେ ସାବୁଦାନା।
ହଁ, ଆମ ଅଫିସରେ ତ ଆଳୁ ବି କିଏ ପକଉନାହାନ୍ତି, ସେଟା ପକେଇ ଆଣିଥାଉଛନ୍ତି।
ହଁ, ଆଉ ହଁ, ଡ୍ରାଇ ଫ୍ରୁଟ୍ସ ସେଟା ଖାଇବାକୁ ଆଳୁ ଖାଉନାହାନ୍ତି କି?
କଦଳୀ, ଦହି ଆଉ ଡ୍ରାଏ ଫ୍ରୁଟ୍ସ। ଆଳୁ ଖାଉଛନ୍ତି।
ଆଳୁ ହେଲେ ଖାଉଛନ୍ତି, ଆଳୁର ବେଫର ଭଳିଆ କରିକି ଆଣିଥାଉଛନ୍ତି କି କଦଳୀର ବେଫର ଭଳିଆ।
ଆଳୁ ଭଜା ବି ଖାଉଛନ୍ତି, କଞ୍ଚା କଦଳୀ ଭଜା ଖାଉଛନ୍ତି।
ଆଉ କ୍ୟାଣ୍ଟିନରେ ନା ଫ୍ରେଣ୍ଡ, ସେଦିନ ଜାଦା କିଛି ମିଳିବନି, କାହିଁକି ନା ମହାରାଷ୍ଟ୍ର ଜାଦାରୁ ଜାଦା ଲୋକ ଖାଲି ଉପବାସ କରୁଛନ୍ତି।
ନାଇଁ, କିଛି ହେଲେ ଏତା ମିଳୁଛି ନା, ଲସି ମିଳୁଛି, ଏମିତି ସବୁ ମିଳୁଛି।
ହଁ, ହେଲେ ପୁଅ ପିଲାମାନେ ଜାଦା କରୁଛନ୍ତି ଶିବରାତ୍ରିଟା ତ ବାଡ଼ିକି
ଆଉ ଆମର ତ ସ୍ପେଶାଲ ଥାଲି ରହିଗଲା ଆଜିର ଦିନ, ଉପାସର ଥାଲି ଏଇଠି ଆଇ ଗେଟ୍ରେ।
ଯାହାକୁ ଉପବାସ କରିବ ବୋଇଲେ ସ୍ପେଶାଲ କୋଉ ଉପବାସରେ ମଜା ଆସୁନି। ଆଉ କୋଉ ଉପବାସ ମୁଁ କଲେ ମୋ ଥିଲେ ଝଗଡ଼ା ହେଉଛନ୍ତି କି ଦେହ ଖରାପ ହେଲି। ମାତ୍ର ଶିବରାତ୍ରି କରିବ ବୋଇଲେ ତାଙ୍କେ ଟିକେ ତାଙ୍କର ଫେଭରାଇଟ୍ ସାବୁଦାନା ଖିଚଡ଼ି ହେଇଯାଉଛି ନା, ତ ତାଙ୍କୁ ପସନ୍ଦ। ତ ଫ୍ରେଣ୍ଡସ୍, ଜାନର ଉପବାସର ଥାଳି ଇଏ ହେଉଛି ସାବୁଦାନା ଖିଚଡ଼ି, ଆଉ ଇଏ ହେଉଛି ଦହି। ବେଳବୁଡ଼ୁ ସନ୍ଧ୍ୟା ଟାଇମ୍ରେ ଖାଇବା ପାଇଁ କନ୍ଦମୂଳ ଆଣିଛି, ମହାପ୍ରଭୁ ପୂଜା କରିବାକୁ ରଖିଛି, ତ ତାଙ୍କୁ ସିଝେଇକି ଦେବି। ଲସି, ଗ୍ରେପ୍ସ, ବାନାନା ଏସବୁ ଜିନିଷ ମୁଁ ଖାଇବି, ତାଙ୍କର ଅଲଗା ମୋର ଅଲଗା ମେନୁ ସବୁ ଯାକ। ଫ୍ରେଣ୍ଡ, ତାଙ୍କୁ ସାବୁଦାନା ଖିଚଡ଼ି ମାନେ ବହୁତ ପସନ୍ଦ। ଆଉ ସାବୁଦାନା ବଡ଼ା ବନଉଛନ୍ତି ନା, ବଡ଼ା ଆଳୁ ପକେଇକି ବଡ଼ା। ମୋତେ ଏବେ ଟିକେ ଅଏଲ୍ ହେଲା ଫ୍ରାଏ କରିବାକୁ ନାହିଁ ନା, ଏବେ ମେଡ଼ିସିନ ହେଲା ଚାଲୁଛି, ତ ମୁଁ ଏଠି ବଡ଼ା ବନେଇନି, ଖିଚଡ଼ିଆ ବନେଇଦେଲି। ନହେଲେ ତାଙ୍କେ ବଡ଼ା ବନେଇଲେ ଆଉ ଜ୍ୟାଦା ଖୁସି ନାହିଁ।
ଖାଇବ।
ଏବେ ହେଲାଣି ସନ୍ଧ୍ୟା ଟାଇମ୍। ସେତେବେଳେ ଜାନ ସାବୁଦାନା ଖିଚଡ଼ି ଲଞ୍ଚ କରିସାରିଲା ପରେ ଅଫିସର କାମ କରିବାରେ ବସି ପଡ଼ିଲୁ। ଆଉ ଏବେ ସନ୍ଧ୍ୟା ଟାଇମ୍ରେ କିଛି ନାହିଁ ଫ୍ରେଣ୍ଡସ୍। ଏବେ ଯାଉଛି ମୁଁ ତରଭୁଜ କାଟିକି ରଖିଛି, ଆକୁ ଖାଲି ଜୁସ୍ କରିବି। ଆଉ ଜାନ୍ ଏଠି କନ୍ଧମୂଳ ରଖିଛନ୍ତି, ତ ତାଙ୍କେ ଓଭନରେ ଷ୍ଟିମ୍ କରିବେ। ସେ ଯାଉ ଗାଁରେ ଥିଲେ ଶିବରାତ୍ରିର ମଜା ଆସୁଛି ନା ଫ୍ରେଣ୍ଡସ୍, ଯାତ୍ରା ହେଉଛି, ମନ୍ଦିର ଯାଉଛନ୍ତି।
ଆରେ ଅମ୍ବରନାଥରେ ବି ବହୁତ ଯାତ୍ରା ହେଲା।
ଏବେ ବୀମାରୀ କିନ୍ ଯିବ ନା ସେତା ସେଇଟା। ଜାନ୍ କନ୍ଧମୂଳ ଷ୍ଟିମ୍ କରିବା।
ଷ୍ଟିମ୍ ନାହିଁ, ମାଇକ୍ରୋୱେଭ୍ କରିବି। ଆକୁ ନଈରେ କାଣା କରିଦେଲେ ଆମେ। 5 ମିନିଟ୍ସ କରିବା। ବାହାର ମଜା।
ଫ୍ରେଣ୍ଡସ୍, ଘରୁ ବାହାର ତ ଯାଇପାରିବେନି, ବାଲକିନିରେ ରହିକିରି
ମୁଇଁ ବାଲକୋନିରେ ଭାଇ ଟିକେ କାମ କରିବି। ହେଲୋ।
କିସ କରୁଛୁ? ଜାନକୁ ନା ଉପବାସ କରିଲେ 2 ଘଣ୍ଟା ଆଉ ଘଣ୍ଟା ଆଉ କିସ ଦେବା ନୋଡ଼ା ଦିନ ଯାହା ଡ୍ରାଇ ଫ୍ରୁଟ୍ ଖାଉଛନ୍ତି ନା, କାଜୁ ଏତିକି, ବାଦାମ ଏତିକି, ଖଜୁର ଏତିକି ସବୁ ଖାଇଲେଣି।
ଡ୍ରାଇ ଫ୍ରୁଟ୍ସ ଖାଇଲେ।
ଫିର୍ ମୁଁ କହିଲି ଖାଇଲେ କିଛି ନାହିଁ, ଖାଇବା ନୋଡ଼ା। ଆଉ ମୁଁ କହିଲି ଯେ ତାଙ୍କେ ଅଫିସରେ ମିଟିଂ ଆଟେଣ୍ଡ କରି କରି ଡ୍ରାଇ ଫ୍ରୁଟ୍ ଏତିକି ଖାଇଲେଣି ଆଉ ଖିଚିଡ଼ି ଖାଇଥିଲେ। ଆଉ ଏବେ ମୁଁ କହିଲି ତରଭୁଜର ଜୁସ୍ ପିଇବେ ଆଉ ଟିକେ ସେ କନ୍ଧମୂଳ ଖାଇବେ, ଫିର୍ ରାତିକି ଖିଚିଡ଼ି ଖାଇବେ, ସାବୁଦାନା ଖିଚିଡ଼ି ଖାଇବେ।
ଖିଚଡ଼ି ଖାଇ।
ଦିଅ। ଭଲ ହେଇଛି ଫ୍ରେଣ୍ଡସ୍ ପୁରା। ତ ଫ୍ରେଣ୍ଡସ୍, ଇଏ ହେଇଗଲା ଆମର ସନ୍ଧ୍ୟା ଟାଇମ୍ର ଜୁସ୍, ଆମର ତରଭୁଜର ଜୁସ୍ ଯେ କନ୍ଧମୂଳ ସିଝା ଖାଇବେ। ଆଉ ଇଏ ଦେଖେ।
Cheers.
ବାପରେ, ଏ ତ ଥଣ୍ଡା ତ ଥଣ୍ଡା ଅଛି, କିନ୍ତୁ ଏ ତରଭୁଜଟା ନା ଫ୍ରେଣ୍ଡସ୍, ପତା ନାହିଁ ଲାଗୁଛି ସୁଗର ଭରି ହେଇକି ରହିଛି।
ଥଣ୍ଡା।
ମୋତେ ସୁଗର ଖାଇବାକୁ ନାହିଁ, ଫିର୍ ବି ଏତେ ମିଠା ଲାଗୁଛି ନା ଏ ତରଭୁଜଟା, ଭରିଗଲା ଭଳିଆ ଲାଗୁଛି ସୁଗର। ମୋତେ ଘରେ ରହିକିରି ଆଉ ବୋର୍ ଲାଗିଲାଣି, ମାନେ ପୁରା ଏଇ ଲାଗୁଛି ବମ୍ବେ।
ଆଗେ ଚାଲିବାକୁ ତ ଯିବାର।
କମ୍ ସେ କମ୍ ଆଗେ ଚାଲିବାକୁ ତ ଯିବାର। କେବେ କେବେ ମୋ କାମ ସରିଗଲେ ମୁଁ ତଳକୁ ଯାଇକି ବୁଲିକିରି ଆସିବାର। ଏବେ ତ ତଳକୁ ବି ଯିବାକୁ ନାହିଁ ଫ୍ରେଣ୍ଡସ୍, କାହିଁକିନା ଗୋଟେ ପିଲାଟେ ବି ସୋସାଇଟିରୁ ବାହାରୁ ନାହାନ୍ତି, ତଳକୁ ଯିବାକୁ ନାହିଁ। ଆପଣମାନେ ସମସ୍ତଙ୍କୁ ଆମ ଦୁଇଙ୍କ ତରଫରୁ ହ୍ୟାପି ଶିବରାତ୍ରି। ମାତ୍ର ଆଉ କିଛି ନାହିଁ, ମାତ୍ର ମଜା ଆସୁନି। ବମ୍ବେରେ ଥିଲେ ଶିବରାତ୍ରିର ମଜା ଆସୁଛି। ବମ୍ବେର ମନ୍ଦିର ହେରିକା, ଶିବ ଭଗବାନଙ୍କୁ ଯିବାକୁ ମାର୍କେଟ ଲାଗିଥାଉଛି, ଭଲ ଲାଗିଥାଉଛି। ଗାଁରେ ବି ଲାଗିଥାଉଛି, କିନ୍ତୁ ବଦଲାପୁରରେ ବି ବହୁତ ଭଲ ଲାଗିଥାଉଛି ମେଳା ହେରିକା। କିନ୍ତୁ ଆଜି ମାନେ ଏମିତି ଲାଗୁନି ଆଜି ଶିବରାତ୍ରି ଭଳିଆ, କାହିଁକିନା ଘର ଭିତରେ ଆଗା ଆଉ ମନ୍ଦିରକୁ ବି ଯାଇନୁ ନା। ତ ଆଜିର ଯେଉଁଟା ବି ହେଲା ମୋ ଡେଲି ଲାଇଫ୍ର ରୁଟିନ୍ ଆପଣମାନଙ୍କୁ ସେୟାର କଲି। ଆଶା କରୁଛି ଆପଣମାନଙ୍କୁ ଆଜିର ବ୍ଲଗ୍ଟା ବି ଭଲ ଲାଗିବ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବା ବିଲକୁଲ ଭୁଲିବେନି। ରହୁଛି, ପୁଣି ମିଶୁଛି ଗୋଟେ ନୂଆ ବ୍ଲଗ୍ ସାଙ୍ଗରେ। तब तक के लिए bye, I love you. Say bye Jaan.
Bye everyone.
Bye friends. ଆଉ ମୁଁ ମୋ ଜୁସ୍କୁ ଏନ୍ଜୟ କରୁଛୁ ଆଉ ଜାନ୍ର ଜୁସ୍ ଦେଖୁନ ଫ୍ରେଣ୍ଡସ୍, ତାଙ୍କୁ ଏଇଠି ମତେ ଆଗ ଉପବାସ କଲେ ତାଙ୍କର ସବୁ ଜିନିଷ ଫିନିଶ ହେଇଯାଉଛି ଜଲ୍ଦି।
ମୁଁ ପିଇ ସାରିଲିଣି, ମତେ ଶୋଷ କରୁଥିଲା।
ଆଉ ମୋର ଅଛି ମତେ ଆଜି ଖରାବେଳେ ମତେ କ'ଣ କରୁଛେ, କହୁଛି ତମେ ଟିକେ ଭଗବାନ କ'ଣ ଦେଇଛନ୍ତି, ତମେ ଟିକେ ଭୋକ କରୁନି? ମୁଁ କହିଲି ନାହିଁ। ତ ରହୁଛି, ବାଏ ଫ୍ରେଣ୍ଡସ୍। ଭଲ ଅଛି, ବୋରିଂ ଲାଗିଲା ବ୍ଲଗ୍ର।
କେତେ ମସ୍ତ ହେଇଛି। ଜାନ, बहुत मीठा है। ବାଏ।